ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଏଥର ମୁହାଁମୁହିଁ ହେବେ ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟିକା। ପୂର୍ଣ୍ଣ ସେଠୀ ବିଜେଡିରେ ରହି ଦୁଇଥର ଖଲ୍ଲିକୋଟରୁ ବିଧାୟକ ହୋଇଥିଲେ। ହେଲେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ଖଲ୍ଲିକୋଟରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣା। ସେପଟେ ଖଲ୍ଲିକୋଟର ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ଆଉ ଟିକେଟ୍ ପାଇବା ପରେ ଉଭୟ ପୂର୍ବତନ ଓ ବର୍ତ୍ତମାନ ବିଧାୟକ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି।
ଚଳିତ ନିର୍ବାଚନରେ ଖଲ୍ଲିକୋଟରେ ଦେଖିବାକୁ ମିଳିବ ଦମଦାର ଲଢ଼େଇ। ଏହି ଲଢ଼େଇ ହେବ ଖଲ୍ଲିକୋଟର ପୂର୍ବତନ ବିଧାୟିକା ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ। ବିଜେଡିରୁ ପୁଣି ଥରେ ଟିକେଟ୍ ପାଇଛନ୍ତି ବର୍ତ୍ତମାନର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେଇଛି ବିଜେପି। ଖଲ୍ଲିକୋଟରେ ଗତ 2009ରୁ 2014 ଓ 2014ରୁ 19 ଯାଏଁ ବିଜେଡିରୁ ବିଧାୟକ ହୋଇଥିଲେ ପୂର୍ଣ୍ଣ ସେଠୀ। କିନ୍ତୁ 2019ରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଟିକେଟ୍ ନ ଦେଇ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଆଉ 86,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ ସୂର୍ଯ୍ୟମଣି। ହେଲେ ଏଥର ମଇଦାନରେ ସୂର୍ଯ୍ୟମଣି ବୈଦ୍ୟ ଓ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ଗତ 5 ବର୍ଷ ମଧ୍ୟରେ ହୋଇଥିବା ବିକାଶକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି ସୂର୍ଯ୍ୟମଣି। ନିର୍ବାଚନ ମଣ୍ଡଳୀର ପ୍ରତିଟି ଗାଁରେ ସେ ପହଞ୍ଚୁଛନ୍ତି। ରାଜ୍ୟ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବା ସମସ୍ତ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଥିବା କହିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ବର୍ତ୍ତମାନ ପୁଣି ଥରେ ବିଜେଡି ଟିକେଟ୍ ମିଳିବା ପରେ ଜିତିବାର ଦୃଢ଼ୋକ୍ତି କରିଛନ୍ତି। 5 ବର୍ଷ ମଧ୍ୟରେ ଖଲ୍ଲିକୋଟ ପାଇଁ ଯେଉଁ ସବୁ କାମ କରିଛି, ତାକୁ ନେଇ ଲୋକଙ୍କ ପାଖକୁ ଯିବି ଓ ନିଶ୍ଚିତ ବିଜୟ ଲାଭ କରିବି ବୋଲି କହିଛନ୍ତି ସୂର୍ଯ୍ୟମଣି।
ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲି। ଆଉ ଯାହା ବି କାର୍ଯ୍ୟକ୍ରମ ରହିଛି, ଆଉ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ପୁଣି ଥରେ ମୁଁ ବିଧାୟିକା ଭାବେ ଆସିଲେ ନିଶ୍ଚିତ ଲୋକମାନଙ୍କ ପାଖରେ ସେଇ ଯୋଜନା ଗୁଡ଼ିକ ପହଞ୍ଚାଇବି।
ସେପଟେ ବିଜେଡିରେ ଦୀର୍ଘ 5 ବର୍ଷ ଧରି କଣଠେସା ହୋଇ ରହିବା ପରେ ଦଳ ଛାଡ଼ିଥିଲେ ପୂର୍ଣ୍ଣ ସେଠୀ। ବିଜେପିରେ ଯୋଗଦେବାର ମାତ୍ର ସପ୍ତାହେ ମଧ୍ୟରେ ବିଜେପିରୁ ଖଲ୍ଲିକୋଟରୁ ଲଢ଼ିବା ପାଇଁ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ଟିକେଟ୍ ପାଇବା ପରେ ପୂର୍ଣ୍ଣ ଗତକାଲିଠାରୁ ପ୍ରଚାର ଜୋରଦାର କରିଛନ୍ତି। ଦୁଇଥର ବିଧାୟକ ରହିଥିବା ସମୟରେ ଯେଉଁ ସବୁ କାମ କରିଥିଲେ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଆସନ୍ତା ନିର୍ବାଚନରେ ବିଜୟ ଲାଭ କରିବା ନେଇ ଆଶାବାଦୀ ଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ।
ତିନିଟା ଚାରିଟା ପଞ୍ଚାୟତ ବୁଲୁଛି। ଗତକାଲି ଖଲ୍ଲିକୋଟର ତିନି ଚାରିଟା ପଞ୍ଚାୟତ ଯାଇଥିଲି, ଆଜି ତିନି ଚାରିଟା ପଞ୍ଚାୟତ ପୁରୁଷୋତ୍ତମପୁର ଯାଇଥିଲି। ଲୋକଙ୍କର ଏତେ ଉତ୍ସାହ, ଆପଣ ଆପେ ଆପେ ସୋ ମୋଟୋ ଲୋକଙ୍କର ଯେ ଆଜ୍ଞା ଆପଣ ନିଶ୍ଚୟ ଜିତିବେ।
ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟିକାଙ୍କ ମଧ୍ୟରେ ହେଉଥିବା ଫାଇଟ୍ର ଫାଇଦା ନେବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ଖଲ୍ଲିକୋଟ ବାସିନ୍ଦା ଆସନ୍ତା ନିର୍ବାଚନରେ କାହାକୁ ନିଜର ବହୁମତ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଖଲ୍ଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।